ଓଁ ନମଃ ସୂର୍ଯ୍ୟାୟ ପରମ ବ୍ରହ୍ମଣେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ସନ୍ତୋଷ କୁମାର ପଣ୍ଡା। SP astrology ଚ୍ୟାନେଲରେ ପ୍ରସାରିତ ହେବାକୁ ଯାଉଥିବା ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନାର ବିଷୟ ଅଗଷ୍ଟ 22 ତାରିଖ ରବିବାର ଦିନ ପାଳନ ହେବାକୁ ଥିବା ରକ୍ଷାବନ୍ଧନରେ ଭଉଣୀମାନେ ତାଙ୍କ ଭାଇମାନଙ୍କର ରାଶି ଅନୁସାରେ ରାକ୍ଷୀ ବାନ୍ଧିଲେ ଭାଇମାନଙ୍କର କ'ଣ ଉନ୍ନତି ଘଟିଥାଏ, ସେ ବିଷୟରେ ଆଜିର ବିଷୟ ରାଶି ଅନୁସାରେ ରାକ୍ଷୀ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, SP astrology ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ବିଷୟ ରାଶି ଅନୁସାରେ ରାକ୍ଷୀ। ଦର୍ଶକ ବନ୍ଧୁ, ଏ ରାକ୍ଷୀ ବା ରକ୍ଷାବନ୍ଧନ ଆଜିର ପର୍ବ ନୁହେଁ, ଏହା ଅନେକ ଦିନର ପର୍ବ। ପୁରାଣ କଥା ଅନୁସାରେ ଯେତେବେଳେ ରାଜା ବଳିଙ୍କୁ କଥା ଦେଇ ବିଷ୍ଣୁ ପାତାଳକୁ ପ୍ରବେଶ କରିଥିଲେ, ସେ ସମୟରେ ମାତା ଲକ୍ଷ୍ମୀ ରକ୍ଷାସୂତ୍ର ବଳିଙ୍କ ହାତରେ ବାନ୍ଧି ତାଙ୍କର ସ୍ୱାମୀ ବିଷ୍ଣୁଙ୍କୁ ମାଗିଥିଲେ। ଏବଂ ଅନ୍ୟ ଏକ କଥା ଅନୁସାରେ ରାଜସୂୟ ଯଜ୍ଞ ସମୟରେ ଶ୍ରୀକୃଷ୍ଣଙ୍କ ହାତରେ ଦ୍ରୌପଦୀ ତାଙ୍କର ପିନ୍ଧିଥିବା ବସ୍ତ୍ରର ଏକ ଟୁକୁଡ଼ାକୁ ରକ୍ଷାସୂତ୍ର ଆକାରରେ ମଧ୍ୟ ବାନ୍ଧିଥିଲେ। ସେହି ଦିନଠାରୁ ଆରମ୍ଭ କରି ଆଜି ଯାଏ ଏହି ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ଏହି ରକ୍ଷାବନ୍ଧନ ବା ଯାହାକୁ କୁହନ୍ତି ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ରୂପରେ ପାଳନୀୟ ହୋଇଆସୁଛି। ତେଣୁ ଏହି ଦିବସକୁ ଭାଇମାନେ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି ଏବଂ ଭଉଣୀମାନେ ମଧ୍ୟ ତାଙ୍କ ଭାଇଙ୍କ ହାତରେ କେମିତି ରାକ୍ଷୀ ବାନ୍ଧିବେ ସେ ବିଷୟରେ ଅନେକ ଦିନ ଧରି ଅପେକ୍ଷା କରିଥାନ୍ତି ଯେ କେଉଁଦିନ ଏହି ପର୍ବ ଆସିବ ଏବଂ ଭାଇ ଭଉଣୀଙ୍କର ସମ୍ପର୍କର ଏହି ପ୍ରତୀକ ରାକ୍ଷୀ ପୂର୍ଣ୍ଣିମା ଆସିବ ଏବଂ ସେହିଦିନ ଭଉଣୀମାନେ ଅତି ଆନନ୍ଦର ସହିତ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ତେଣୁ ରାକ୍ଷୀ ହେଉଛି ଭାଇ ଭଉଣୀଙ୍କର ସମ୍ପର୍କକୁ ଅତୁଟ ରଖିବାର ଏକ ପର୍ବ, ଯାହାକି ଏବେଠାରୁ ମଧ୍ୟ ବଜାରରେ ଭିନ୍ନ ଭିନ୍ନ ପ୍ରକାରର, ଭିନ୍ନ ଭିନ୍ନ ରଙ୍ଗର, ଭିନ୍ନ ଭିନ୍ନ ଡିଜାଇନର ରାକ୍ଷୀ ବିକ୍ରି ହେବାକୁ ଆରମ୍ଭ କଲାଣି। ଆପଣ ଜାଣିଛନ୍ତି କି ଏ ରାକ୍ଷୀ ବଦଳାଇ ଦେଇପାରେ ଆପଣଙ୍କ ଭାଇଙ୍କର ଭବିଷ୍ୟତକୁ? କିପରି, ଆସନ୍ତୁ ଜାଣିବା। ଯଦି ଯେଉଁ ଭଉଣୀମାନେ ଆପଣଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ସେତେବେଳେ ଗୋଟେ ଜିନିଷକୁ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କ ଭାଇଙ୍କର ରାଶିକୁ ଆଗେ ଜାଣନ୍ତୁ ଏବଂ ଆପଣଙ୍କ ଭାଇଙ୍କର ରାଶି ଅନୁସାରେ ଆପଣ ତାଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ। ଧ୍ୟାନ ଦେଇ ଶୁଣିବେ। ଯଦି ଆପଣଙ୍କ ଭାଇଙ୍କ ରାଶି ମେଷ ରାଶି, ତେବେ ଭଉଣୀମାନେ ଆପଣଙ୍କ ଭାଇଙ୍କ ପାଇଁ ଏକ ନାଲି ରଙ୍ଗର ରାକ୍ଷୀ କିଣନ୍ତୁ ଏବଂ ରାକ୍ଷୀ ପୂର୍ଣ୍ଣିମା ଦିନ ସେ ନାଲି ରଙ୍ଗର ରାକ୍ଷୀକୁ ଆପଣଙ୍କ ଭାଇଙ୍କ ହାତରେ ବାନ୍ଧି ଦିଅନ୍ତୁ। ଏହା ପରାକ୍ରମ ତଥା ଶକ୍ତିଶାଳୀ ଭାବରେ ବା ପରାକ୍ରମ ବୃଦ୍ଧି କରାଇଥାଏ ଆପଣଙ୍କ ଭାଇଙ୍କର। ଏବଂ ରାକ୍ଷୀ ବାନ୍ଧି ସାରିବା ପରେ ମିଠା ହିସାବରେ ଏକ ଲାଲ ମିଠା ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ବୃଷ ରାଶି। ଯଦି ଆପଣଙ୍କ ଭାଇଙ୍କର ବୃଷ ରାଶି, ତେବେ ବୃଷ ରାଶି ଭାଇଙ୍କର ରାଶି ଅନୁସାରେ ତାଙ୍କ ଭଉଣୀମାନେ ଏକ ଧଳା ରଙ୍ଗର ରାକ୍ଷୀ କିଣନ୍ତୁ ଏବଂ ସେଇଦିନ ସେଇ ଧଳା ରଙ୍ଗର ରାକ୍ଷୀକୁ ଭାଇଙ୍କ ହାତରେ ବାନ୍ଧି ଦିଅନ୍ତୁ ଏବଂ ଖାଇବାକୁ ଦିଅନ୍ତୁ ଏକ କ୍ଷୀରରେ ତିଆରି ହୋଇଥିବା ମିଠା। ଏହାପରେ ଦେଖିବା ମିଥୁନ ରାଶି। ଏ ମିଥୁନ ରାଶିର ଭାଇମାନଙ୍କ ପାଇଁ ତାଙ୍କ ଭଉଣୀମାନେ ସବୁଜ ରଙ୍ଗର ରାକ୍ଷୀ ଚୟନ କରନ୍ତୁ। ଏହା ଆପଣଙ୍କ ଭାଇଙ୍କୁ ବିପଦରୁ ବା ଅନେକ ପ୍ରକାର ସଙ୍କଟରୁ ରକ୍ଷା କରିବ। ଏବଂ ଖାଇବାକୁ ଦିଅନ୍ତୁ ଏକ ସବୁଜ ରଙ୍ଗର ମିଠା ବା ସନ୍ଦେଶ। ଏହାପରେ ଦେଖିବା କର୍କଟ ରାଶି। ଯେଉଁ ଭାଇମାନଙ୍କର କର୍କଟ ରାଶି, ସେମାନଙ୍କର ଭଉଣୀ ସେମାନଙ୍କର ଭାଇମାନଙ୍କ ପାଇଁ ଏକ ଧଳା ରଙ୍ଗର ବା ହଳଦିଆ ରଙ୍ଗର ରାକ୍ଷୀ ଚୟନ କରନ୍ତୁ। ଏହା ସୁଖ ଶାନ୍ତି ବର୍ଦ୍ଧକ ଅଟେ ଏବଂ ଖାଇବାକୁ ଦିଅନ୍ତୁ ଏକ ଧଳା ରଙ୍ଗର ମିଠା। ଏହାପରେ ଦେଖିବା ସିଂହ ରାଶି। ସିଂହ ରାଶିର ଭାଇମାନଙ୍କ ପାଇଁ ତାଙ୍କ ଭଉଣୀମାନେ ଏକ ଲାଲ ଏବଂ ହଳଦିଆ ରଙ୍ଗର ମିଶ୍ରିତ ରାକ୍ଷୀ କିଣନ୍ତୁ ଏବଂ ଖାଇବାକୁ ଦିଅନ୍ତୁ ଏକ ନାଲି ରଙ୍ଗର ମିଠା ବା ଜଲପି। ଏହାପରେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଭାଇମାନଙ୍କ ପାଇଁ ଭଉଣୀମାନେ କମଳା ରଙ୍ଗର ରାକ୍ଷୀ ଚୟନ କରନ୍ତୁ। ଏହା ଆପଣଙ୍କ ଭାଇଙ୍କର ଜୀବନରେ ସାହସ ଏବଂ ଉତ୍ସାହ ଆଣିଦେବ ଏବଂ ଖାଇବାକୁ ଦିଅନ୍ତୁ କମଳା ରଙ୍ଗର ମିଠା। ଏହାପରେ ଦେଖିବା ତୁଳା ରାଶି। ତୁଳା ରାଶି ଭାଇମାନଙ୍କ ପାଇଁ ଭଉଣୀମାନେ ଧଳା ରଙ୍ଗର ରାକ୍ଷୀ ଚୟନ କରନ୍ତୁ ଏବଂ ଖାଇବାକୁ ଦିଅନ୍ତୁ ଧଳା ରଙ୍ଗର ମିଠା। ଏହାପରେ ବିଛା ରାଶି। ବିଛା ରାଶିର ଭାଇମାନଙ୍କ ପାଇଁ ତାଙ୍କ ଭଉଣୀମାନେ ଲାଲ ରଙ୍ଗର ବା ଗୋଲାପୀ ରଙ୍ଗର ରାକ୍ଷୀ ଚୟନ କରନ୍ତୁ, ଯାହା ଆପଣଙ୍କ ଭାଇଙ୍କର ଭବିଷ୍ୟତକୁ ଉତ୍ତରୋତ୍ତର ଉନ୍ନତି କରିବ ଏବଂ ମିଠା ରୂପରେ ଦିଅନ୍ତୁ ଏକ ଲାଲ ରଙ୍ଗର ମିଠା। ଏହାପରେ ଦେଖିବା ଧନୁରାଶି। ଧନୁରାଶିର ଭାଇମାନଙ୍କ ପାଇଁ ଭଉଣୀମାନେ ହଳଦିଆ ବା ସୁନେଲି ରଙ୍ଗର ରାକ୍ଷୀଟିଏ ବାନ୍ଧନ୍ତୁ ଏବଂ ଖାଇବାକୁ ଦିଅନ୍ତୁ ଧଳା ବା ହଳଦିଆ ରଙ୍ଗର ମିଠା, ଯାହାଦ୍ୱାରା କି ଆପଣଙ୍କ ଭାଇଙ୍କର ଭବିଷ୍ୟତରେ ଧନ ବୃଦ୍ଧି ଘଟିବ। ଏହାପରେ ଦେଖିବା ମକର ରାଶି। ମକର ରାଶିର ଭାଇମାନଙ୍କ ପାଇଁ ଭଉଣୀମାନେ ନୀଳ ରଙ୍ଗର ରାକ୍ଷୀ ଚୟନ କରନ୍ତୁ ଏବଂ ଖାଇବାକୁ ଦିଅନ୍ତୁ ଗୋଲାପଜାମୁନ ମିଠା। ତାପରେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଭାଇମାନଙ୍କ ପାଇଁ ତାଙ୍କର ଭଉଣୀମାନେ ନୀଳ ବା କଳା ରଙ୍ଗର ରାକ୍ଷୀ ଚୟନ କରନ୍ତୁ ଏବଂ ସେଇଦିନ ଏହି କଳା ରଙ୍ଗର ରାକ୍ଷୀକୁ ବା ନୀଳ ରଙ୍ଗର ରାକ୍ଷୀକୁ ତାଙ୍କ ହାତରେ ବାନ୍ଧି ଦିଅନ୍ତୁ ଏବଂ ଖାଇବାକୁ ଦିଅନ୍ତୁ କଳା ରଙ୍ଗର ମିଠା ବା ଛେନା ପୋଡ଼। ଏହାପରେ ଦେଖିବା ମୀନ ରାଶି। ମୀନ ରାଶିର ଭାଇମାନଙ୍କ ପାଇଁ ସେମାନଙ୍କ ଭଉଣୀ ରାକ୍ଷୀ କିଣିଲା ବେଳେ ହଳଦିଆ ବା ସୁନେଲି ରଙ୍ଗର ରାକ୍ଷୀ କିଣିବା ପାଇଁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ଭାଇଙ୍କର ଭବିଷ୍ୟତକୁ ପରିବର୍ତ୍ତନ କରିବାର ଏକ ସୂତ୍ର ହୋଇପାରେ ଏବଂ ଖାଇବାକୁ ଦିଅନ୍ତୁ ହଳଦିଆ ମିଠା। ଏବେ ଦେଖିଲେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ଯାକ ରାଶିର ଅନୁସାରେ ଆମେ କେଉଁ ରଙ୍ଗର ରାକ୍ଷୀ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଣିପାରିବା ବା ବାନ୍ଧିପାରିବା। ଏବେ ଦେଖିବା ଯେ ରାକ୍ଷୀ ବାନ୍ଧିବା ସମୟରେ କେଉଁ ଦିଗ ପ୍ରତି ଆମକୁ ଦୃଷ୍ଟି ଦେବା ଉଚିତ। ଯେତେବେଳେ ଜଣେ ଭଉଣୀ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ସବୁବେଳେ ଧ୍ୟାନ ଦିଅନ୍ତୁ ଯେ ଭାଇଙ୍କର ସ୍ନାନ କରିବା ପରେ ଶୁଦ୍ଧପୁତ ଭାବରେ ଭାଇଙ୍କୁ ଏକ ପିଢ଼ା, କାଠର ପିଢ଼ା ଉପରେ ବସାନ୍ତୁ ଏବଂ ବସାଇବା ସମୟରେ ଧ୍ୟାନ ଦିଅନ୍ତୁ ଭାଇଙ୍କୁ ସର୍ବଦା ପୂର୍ବ ଦିଗକୁ ମୁହଁ କରି ବସାଇବେ। ଏବଂ ଯେତେବେଳେ ଭଉଣୀ ଭାଇଙ୍କର ମଥାରେ ତିଲକ ଲଗାଉଛନ୍ତି, ସେତେବେଳେ ଧ୍ୟାନ ଦେବେ ଯେ ଭଉଣୀର ମୁଖ ସର୍ବଦା ପଶ୍ଚିମକୁ ହେବା ଦରକାର। ଧ୍ୟାନ ଦେବେ ଭାଇଙ୍କ ମୁହଁ ପୂର୍ବକୁ ହେବା ଦରକାର ଏବଂ ତିଲକ ଲଗାଇବା ସମୟରେ ଭଉଣୀଙ୍କର ମୁଖ ପଶ୍ଚିମକୁ ହେବା ଦରକାର। ଏହିପରି ଭାବରେ ଆପଣ ଆପଣଙ୍କ ଭାଇଙ୍କର ଯଥାବିଧି ପୂଜା କରି ଆପଣ ରାକ୍ଷୀ ବାନ୍ଧିପାରିବେ ଏବଂ ଭାଇଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିପାରିବେ ଏବଂ ଭାଇ ମଧ୍ୟ ଭଉଣୀଙ୍କର ରକ୍ଷା କରିବା ନିମନ୍ତେ ସେହିଦିନ ସଂକଳ୍ପବଦ୍ଧ ହେବେ। ଇଏ ହେଉଛି ଆମ ହିନ୍ଦୁ ଧର୍ମର, ଆମ ସଂସ୍କୃତି, ଆମ ପରମ୍ପରାର ଏକ ପର୍ବ। ତେଣୁ।
ତେଣୁ ଏ ପର୍ବକୁ ଆମେ ସଦାସର୍ବଦା ଏକ ଭକ୍ତିପୂତ ଭାବରେ ପାଳନ କରିବା ପାଇଁ ଚେଷ୍ଟା କରିବା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂତନ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ। ରହିଲି, ଜୟ ଜଗନ୍ନାଥ।